ଖବରକୁ ସୁପର ଟାଇଫୁନ ଇନାମୋର ପ୍ରଭାବରେ ଜାପାନ, ଚୀନ ଓ କୋରିଆରେ ଦେଖିବାକୁ ମିଳିଲାଣି ଜୋରଦାର ପ୍ରଭାବ। ବର୍ତ୍ତମାନ କ୍ୟାଟେଗୋରୀ 2 ବର୍ଗରେ ସ୍ଥାନ ପାଇଛି ସୁପର ଟାଇଫୁନ ଇନାମୋର। ପୂର୍ବ ଚୀନ ସାଗରରେ ଜାପାନ କୂଳରେ ଏହା ଅଗ୍ରସର ହେଉଛି। ପୂର୍ବ ଜାପାନ ସମୁଦ୍ରରେ ଥିବା ଏହି ଭୟଙ୍କର ସାମୁଦ୍ରିକ ବାତ୍ୟା ବର୍ତ୍ତମାନ ବଳ ଗୋଟାଉଛି। ଦକ୍ଷିଣ ପଶ୍ଚିମ ଦିଗରେ ଏହାର ପ୍ରଭାବରୁ ଜୋରଦାର ପବନ ବହୁଛି। ଜାପାନର ସମୁଦ୍ରକୂଳ ଅଞ୍ଚଳରେ ପବନର ଜୋରଦାର ମାଡ଼ ହେଉଛି। ଆଜି ଭାରତୀୟ ସମୟ ରାତି 8ଟା ବେଳେ ବୁସାନ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ କରିବା ସମ୍ଭାବନା ରହିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଅଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯୋଉ ରାତି 8ଟା କଥା କୁହାଯାଉଛି, ବୁସାନ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡ କରିପାରେ, ଆପଣଙ୍କ ଆକଳନରୁ କଣ ଜଣାପଡୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ସୁପର ଟାଇଫୁନ ଥିଲା ଇନାମୋର, ସେ 520 କିଲୋମିଟର ଦକ୍ଷିଣ ପଶ୍ଚିମ ରହୁଛି ବୁସାନରୁ। ଟିକେ ଜଲ୍ଦି ମୁଭ୍ କରିବା ଆରମ୍ଭ କଲାଣି, କାରଣ ସେ ଟ୍ରଫର ଇନଫ୍ଲୁଏନ୍ସରେ ଆସିଗଲାଣି। ସେ ବର୍ତ୍ତମାନ ଟର୍ନ ନେଉଛି, ଉତ୍ତର ଦିଗରେ ଯାଉଥିଲା, ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ ଟର୍ନ ନେଉଛି। 20-22 କିଲୋମିଟର ସ୍ପିଡ ତାର ବର୍ତ୍ତମାନ ଅଛି। ତାର ଆଇଟା ବର୍ତ୍ତମାନ ବହୁତ ଛୋଟ ହେଇଯାଇଛି, ଆରାଉଣ୍ଡ 7ରୁ 10 କିଲୋମିଟର ଭିତରେ ଅଛି ସେ। କିନ୍ତୁ ବର୍ତ୍ତମାନ କାଟାଗୋରୀ 4 ଷ୍ଟ୍ରେନ୍ଥ ମେଣ୍ଟେନ୍ କରୁଛି ୱିଣ୍ଡର। କିନ୍ତୁ ଯେତେବେଳେ ମିଡ୍ ନାଇଟ୍ ପାଖାପାଖି ଅଞ୍ଚଳରେ ସେ ସାଉଥ କୋରିଆରେ ପହଞ୍ଚୁଛି, ସେତେବେଳେ କାଟାଗୋରୀ 3 ମେଣ୍ଟେନ୍ କରୁଛି, 160ରୁ 190 kilometers per hour, ଆଉ wind gust may be 200 to 230 kilometers per hour। ଆଉ ତାର ଯୋଉ ବ୍ୟାସାର୍ଦ୍ଧଟା ରହୁଛି, ଯୋଉଟା ମ୍ୟାକ୍ସିମମ୍ ୱିଣ୍ଡ, ଯୋଉଟା 170ରୁ 180 ୱିଣ୍ଡ ରହୁଛି, 150 kilometers from the center। ଆଉ ତାର ଯୋଉ ନେକ୍ସଟ ବ୍ୟାସାର୍ଦ୍ଧଟା ଯୋଉ ରହୁଛି, ଆରାଉଣ୍ଡ 90ରୁ 110 ଯୋଉଟା କିଲୋମିଟର ୱିଣ୍ଡଟା, ସେଟା 250 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ଆଉ 70ରୁ 90 ଯୋଉ କିଲୋମିଟର ୱିଣ୍ଡଟା ରହୁଛି, ସେଟା 400 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତି ଅଛି। ମୋଟାମୋଟି ଅଧିକାଂଶ ଯୋଉ ଆମର ସାଉଥ କୋରିଆର ରିଜନଟା ଆର ଇମ୍ପାକ୍ଟରେ ଆସିବେ। ଆଉ ଯଦି ସାଉଥ ଜାପାନରେ ନେବେ, ସାଉଥ ଜାପାନରେ ଆମର ରିକୋ ଆଇଲ୍ୟାଣ୍ଡ, ଓକିନାୱା ଆଇଲ୍ୟାଣ୍ଡ ବି ଇମ୍ପାକ୍ଟରେ ଆସୁଛି। ତା ଛଡା ମେନ୍ ଲ୍ୟାଣ୍ଡରେ ଯୋଉ ଫୁକିନକା, ହିରୋସୀମା, ସରି, ନାଗାସାକି, ଯୋଉ ସଦର୍ନ ଜାପାନ ଅଞ୍ଚଳ ଆର ଇମ୍ପାକ୍ଟ ପାଇବ, କିନ୍ତୁ ୱିଣ୍ଡ ଇମ୍ପାକ୍ଟ କମ ପାଇବ, କାରଣ ଇଏ ଟିକେ କୋରିଆ ଆଡକୁ ଢଳିକି ରହୁଛି। ତେଣୁ କୋରିଆ ମ୍ୟାସିଭ ଇମ୍ପାକ୍ଟ ୱିଣ୍ଡ ଆଉ ରେନଫଲର ପାଇବ। ଅଲରେଡି ବର୍ଷା ଆର ସେଠି ଆରମ୍ଭ ହେଇଗଲାଣି ଯୋଉ ଜାପାନର, ସାଉଥ ଜାପାନର ଡିଷ୍ଟ୍ରିକ୍ଟ ମାନଙ୍କରେ। ଯୋଉ ଗୋଟେ ଜିଜୋ ଆଇଲ୍ୟାଣ୍ଡ ଅଛି କୋରିଆ ତଳ ଭାଗରେ, ସେଠି ବି ବର୍ଷାର ପରିମାଣ ବହୁତ ରହିବ, 500-600 ମିଲିମିଟର ରହିବ। ଓଭରଅଲ ବର୍ଷାର ପରିମାଣ କୋରିଆରେ 100ରୁ ନେଇକି 400 ମିଲିମିଟର ପର୍ଯ୍ୟନ୍ତ ରହିପାରେ। ସୋ କ୍ୟାଟାଷ୍ଟ୍ରୋଫିକ ସିଚୁଏସନ। ଆଉ ମତେ ଲାଗୁଛି 12 ଘଣ୍ଟା ଭିତରେ ଯୋଉ ମେନ୍ କୋର ବ୍ୟାଣ୍ଡ ଗୁରା ବର୍ତ୍ତମାନ ବାଜିବା ଆରମ୍ଭ କରିବ। ଅବିକା ସେ ପାଖାପାଖି ଅଞ୍ଚଳରେ ପହଞ୍ଚିଗଲାଣି, ହାର୍ଡଲି 500 କିଲୋମିଟର ଦୂରରେ ଅଛି। ତେଣୁ ଆଜି ଯୋଉ ଅପରାହ୍ନ ତାଙ୍କ ଟାଇମରେ, ସେମାନେ ଆମଠୁ ଆରାଉଣ୍ଡ 4 ଘଣ୍ଟା 3.5 ଘଣ୍ଟା ଆଗରେ ଅଛନ୍ତି, ତେଣୁ ତାଙ୍କର ଅଲରେଡି ଇମ୍ପାକ୍ଟ ଆରମ୍ଭ ହେଇଗଲାଣି। ମିଡ ନାଇଟ୍ ବେଳକୁ ଆହୁରି ସିରିୟସ ଇମ୍ପାକ୍ଟ ରହିବ।
ଯାହା ଆପଣ ପ୍ରଫେସର ପଟ୍ଟନାୟକ କହୁଛନ୍ତି, ସାଉଥ କୋରିଆ ଆଡକୁ ଏବଂ 200ରୁ 230 କିଲୋମିଟର ବେଗରେ ପବନ ବହିପାରେ, ତ ତାର ପ୍ରଭାବଟା ତ ନିଶ୍ଚିତ ଭାବରେ ବ୍ୟାପକ ହେବ।
ହଁ, ମ୍ୟାସିଭ ଇମ୍ପାକ୍ଟ ହବ, ମ୍ୟାସିଭ ଇମ୍ପାକ୍ଟ ହବ। ଟିକେ କମିବ, ବର୍ତ୍ତମାନ କ୍ୟାଟେଗୋରୀ 4 ଅଛି, ଟିକେ କମିଯିବ, ଆରାଉଣ୍ଡ 160ରୁ 190 ରହୁଛି। ତାର ଯୋଉ ଇନର କୋର ବ୍ୟାଣ୍ଡଟା, ସେ ପୁରା ବୁସାନ ଆଉ ସାଉଥ କୋରିଆ ଅଞ୍ଚଳରେ ହିଁ ଯାଉଛି, ଯୋଉଟାରେ ସ୍ପିଡ ରହୁଛି 150ରୁ 180, 170ରୁ 180 kilometer, gust up to 200 230 kilometer per hour। Massive impact କରିବ, ଇନଫ୍ରାଷ୍ଟ୍ରକ୍ଚର ଇମ୍ପାକ୍ଟ କରିବ, ଫ୍ଲଡିଂ କରିବ, ରିଭର ଫ୍ଲଡିଂ କରିବ, ଅର୍ବାନ ଫ୍ଲଡିଂ କରିବ, ଆଉ ଷ୍ଟ୍ରକ୍ଚରାଲ ଡ୍ୟାମେଜ କରିବ, ଆଉ ଲାଇଫ ଥ୍ରେଟନିଂ ସିଚୁଏସନ। ଆଉ ନେକ୍ସଟ ଯୋଉ 24ରୁ 36 ଘଣ୍ଟା ଆସୁଛି, ଟୋଟାଲ ନେଇକି ଚାଲନ୍ତୁ 48 ଘଣ୍ଟା, କୋରିଆ ପାଇଁ ମେଜର ଇମ୍ପାକ୍ଟ। ସେକେଣ୍ଡ ରହୁଛି ଜାପାନରେ ବର୍ଷା ତ କଣ୍ଟିନ୍ୟୁ ଆରମ୍ଭ ହେଇଗଲାଣି। ତାର ଆଉ 24 ଘଣ୍ଟା ଚାଲିଗଲା ପରେ 7 ତାରିଖ ଦିନ ସେ ରଷିଆ ପାଖାପାଖି ଯୋଉ ସି ଅଫ୍ ଓକ୍ ଅଛି, ସେଠି ତାର ଲାଇଫ ସାଇକେଲ ଏଣ୍ଡ କରିବ।
ଆଜ୍ଞା, ତ ଆମେ ଯଦି ଦେଖିବା, ବର୍ତ୍ତମାନ ଚୀନ ପ୍ରତି ଧୀରେ ଧୀରେ ବିପଦ ଟଳି ଟଳି ଯାଉଛି, ଅନ୍ୟପଟେ ସାଉଥ କୋରିଆ, ଜାପାନ ପ୍ରତି ବିପଦ ପଡୁଛି।
ଆଜ୍ଞା, ଚୀନ ବର୍ତ୍ତମାନ ତାର ସେଫ୍ ଡିଷ୍ଟାନ୍ସ ଆସିଗଲାଣି। ଚୀନର ବର୍ଷା ଯାହା ଟିକେ ହଉଛି, ବର୍ତ୍ତମାନ ଚୀନ is out of the picture। ବର୍ତ୍ତମାନ ଆମର ସାଉଥ କୋରିଆର ମେଜର ରିଜନ, ଇଭିନ୍ ନର୍ଥ କୋରିଆ ବି ବର୍ଷା ପାଇବ। ସାଉଥ କୋରିଆର ମେଜର ରିଜନ, ସାଉଥ କୋରିଆର ସମସ୍ତ ଯୋଉ ପ୍ରୋଭିନ୍ସ ଅଛନ୍ତି, ସେମାନେ ବର୍ଷା ଅଲରେଡି ହେଭି ରେନଫଲ ସେଠି ଚାଲିଛି, light to moderate and heavy rainfall ଚାଲିଛି। ଆଉ ଯୋଉ 12 ଘଣ୍ଟା ପରେ ଯୋଉ ସାଉଥ କୋରିଆର ଯୋଉ ଅଞ୍ଚଳ ବୁସାନ, ମାସାନ, ମିଆରାଙ୍ଗ, ଉଲସାନ, ସେନଚୋନ, ଏଇ ଯୋଉ ସାଉଥ କୋରିଆର ସାଉଥ ଅଞ୍ଚଳ ଗୁରା, ୱିଣ୍ଡର ଇମ୍ପାକ୍ଟଟା ଷ୍ଟାର୍ଟ ହବ। ୱିଣ୍ଡ ଇମ୍ପାକ୍ଟ ଷ୍ଟାର୍ଟ ହେଇନି ଅବି ପର୍ଯ୍ୟନ୍ତ, ମଡରେଟ୍ ୱିଣ୍ଡ, ବର୍ଷା ଚାଲିଛି। ୱିଣ୍ଡ ଇମ୍ପାକ୍ଟଟା ଷ୍ଟାର୍ଟ ହବ ମିଡ ନାଇଟ୍ରେ, ମ୍ୟାସିଭ ଇମ୍ପାକ୍ଟ ରହିବ। କାଲି ଆଫ୍ଟରନୁନ୍ ପରେ ସେ ଇମ୍ପାକ୍ଟଟା କମିବ। କିନ୍ତୁ ଗୋଟେ ଜିନିଷ ହଉଛି,
ଇମ୍ପାକ୍ଟ କଥା ଯଦି କହିବା, ଆଖପାଖ ଅଞ୍ଚଳ ଯୋଉ ଦ୍ୱୀପପୁଞ୍ଜ ଅଛି ଅବା ସମୁଦ୍ର ତଟବର୍ତ୍ତୀ ଏରିଆ, କେତେ ବ୍ୟାପକ କ୍ଷୟକ୍ଷତି ହେଇପାରେ?
ସେଠି ବହୁତ ଏତେ ଇଣ୍ଟେନ୍ସ ୱିଣ୍ଡ ଯାଉଛି, ସେ ରେଲ ଲାଇନ ଗୁରା ମାନେ ରେଲକୁ ଡିରେଲ କରିଦେବାର କାପାସିଟି ରହୁଛି, କାରଣ ସଷ୍ଟେନ୍ଡ ୱିଣ୍ଡ ଯେତେବେଳେ ଆପଣଙ୍କର 160ରୁ 190 ରହୁଛି for a prolonged period of time, ମାନେ 48 ଘଣ୍ଟା ନେଇକି ଚାଲନ୍ତୁ କି 36 ଘଣ୍ଟା ନେଇକି ଚାଲନ୍ତୁ, ଇମେନ୍ସ ଆମାଉଣ୍ଟ ଅଫ ଡ୍ୟାମେଜ। ଆଉ ସାଉଥ କୋରିଆ ବହୁତ ଦିନ ତଳେ 1957 ରେ ଗୋଟେ
ସଂକ୍ଷେପରେ ଶେଷ ପ୍ରଶ୍ନରେ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବି, ସୁନାମୀର କିଛି ଆଶଙ୍କା ରହୁଛି କି?
ନାଇଁ, ସୁନାମିଟା ଆମର earthquake related storm surge ର ଆଶଙ୍କା ରହିବ। ଯୋଉ ସାଇକ୍ଲୋନ ଲ୍ୟାଣ୍ଡଫଲ ଟାଇମରେ ସେଠି ବି ଷ୍ଟର୍ମ ସର୍ଜ ର 4ରୁ 5 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ବି ରହୁଛି।
ଆଜ୍ଞା, ତ ସୁନାମୀର ଆଶଙ୍କା ନାହିଁ।
ତେଣୁ ଯେତେ ଗୋଟେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ଅପଡେଟ୍ ଆପଣଙ୍କଠୁ ନେବୁ।